ଜଣେ ଲଭର ଥିଲେ, ତାଙ୍କର ବାହାଘର ବି ଠିକ୍ ହେଇଯାଇଥିଲା। କିନ୍ତୁ ପୁଅଟା ଦିନେ ଝିଅକୁ କହିଲା, ଦେଖ, ତମେ ଜଣେ ହାଇଫାଇ ଘରର ଝିଅ, ଖାଲି ଆମ ଭଲ ପାଇବାକୁ ଦେଖିକି ତମ ଘର ଲୋକ ରାଜି ହେଇଯାଇଛନ୍ତି, କିନ୍ତୁ ମୋ ସ୍ୱଳ୍ପ ରୋଜଗାର ଭିତରେ ତମେ କ'ଣ ମୋ ସହିତ ଖୁସିରେ ରହିପାରିବ? ଝିଅଟି କହିବ, ଦେଖ, ସବୁ ଝିଅଙ୍କର ଇଚ୍ଛା ଥାଏ ବାହାଘର ପରେ ତାଙ୍କ ବେକରେ ଗୋଟେ ସୁନା ଜିନିଷଟେ ପଡ଼ିଥାଉ। ମୋର ବି ସେ ଇଚ୍ଛା ଅଛି ଆଣ୍ଡ ମୁଁ ପକେଇବି ବି, କିନ୍ତୁ ସେ ସୁନା ଜିନିଷଟା 2-3 ଲକ୍ଷ ଟଙ୍କାର ଗୋଟେ ଏକ୍ସପେନ୍ସିଭ ହାର ହେଇଥିବ ସେମିତି କିଛି ନାହିଁ। ଗୋଟେ ପତଲା ଚେନ୍ ୱିଥ୍ ଲକେଟ୍ ହେଲେ ବି ଚଳିବ। ସବୁ ଝିଅଙ୍କର ଇଚ୍ଛା ଥାଏ ବାହାଘର ପରେ ଯେତେ ବି ପର୍ବ ଆସୁ, ତାଙ୍କ ସ୍ୱାମୀମାନେ ତାଙ୍କୁ ଆଣିକି ଗୋଟେ ଗୋଟେ ନୂଆ ଶାଢ଼ୀ ଦିଅନ୍ତୁ। ମୋର ବି ସେ ଇଚ୍ଛା ଅଛି ଆଣ୍ଡ ତମେ ବି ମୋତେ ଦବ। ବଟ୍ ସେ ଶାଢ଼ୀ ସବୁ 2-3 ହଜାର ଟଙ୍କାର ପାଟ ଶାଢ଼ୀ ହେଇଥିବ ସେମିତି କିଛି ନାହିଁ, 400-500 ଟଙ୍କିଆ ସୂତା ଲୁଗା ହେଲେ ବି ଚଳିବ। ସବୁ ଝିଅଙ୍କର ଇଚ୍ଛା ଥାଏ ବାହାଘର ପରେ ତାଙ୍କ ସ୍ୱାମୀମାନେ କେତେବେଳେ କେମିତି ତାଙ୍କ ପାଇଁ ବାହାରୁ ଟିକେ ସ୍ପାଇସି ଖାଇବା ନେଇକି ଆସନ୍ତୁ। ମୋର ବି ସେ ଇଚ୍ଛା ଅଛି ଆଣ୍ଡ ତମେ ବି ମୋତେ ଆଣିକି ଦବ। କିନ୍ତୁ ସେ ସବୁ ଖାଇବା ବଡ଼ ବଡ଼ ରେଷ୍ଟୁରାଣ୍ଟରୁ ଆସିଥିବ ସେମିତି କିଛି ମାନେ ନାହିଁ, ଷ୍ଟ୍ରିଟ୍ ଫୁଡ୍ ଆଣିକି ଦେଲେ ବି ଚଳିବ। ଖାଲି ମୋ ନାଁ ପରେ ତମ ଟାଇଟେଲ ଲଗେଇ ଦିଅ, ସେଇଟା ମୋ ପାଇଁ ଚଳିବନି, ପୁରା ଦୌଡ଼ିବ।
मिले हो तुम हमको बड़े।